50,000 କଣ ଖରାପ?
ମୁଁ ଯାଉଛି, ମୁଁ ଜାଣିବା କଥା କହିବ। ଏ ରାସ୍ତାର ଅବସ୍ଥା ଭାଇମାନେ ଟିକେ ଦେଖନ୍ତୁ। ପାଖାପାଖି ଏ ଗାଁଟି ନାମ ହେଲା ଜୟସିଂହପୁର। ଏ ଗାଁରେ 70ରୁ 80 ଘର ଲୋକ ବସବାସ କରିଛନ୍ତି। କେତେ କଷ୍ଟରେ ରହିଛନ୍ତି। ରାସ୍ତା ବର୍ଷା ଦିନ ହେଲେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି। ସବୁ ପ୍ରକାର ସୁବିଧା, ଗାଡ଼ି ଘୋଡ଼ା କୌଣସି ଯାଇପାରୁନି। ଯେଉଁ ବ୍ୟସ୍ତ ଯାଉଛନ୍ତି ଲୋକ, ସ୍କୁଲକୁ ପିଲାମାନେ ବି ଯାଇପାରୁନାହାନ୍ତି ସାଙ୍ଗେ। ଏ ଗାଁଟି ଜୟସିଂହପୁର ଗାଁରୁ ଆରମ୍ଭ ହୋଇ କାଦବରଙ୍ଗ ରାସ୍ତାରେ ଲାଗିଛି। ବିଲ ରାସ୍ତା କହିଲେ ବି ଚଳିବ। ସବୁଆଡ଼େ ପାଣି ହିଁ ପାଣି। ସବୁ ପ୍ରକାର ସୁବିଧାରୁ ବି ପାଇବାରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ରାସ୍ତାଟି କେତେ ବାଟ ପର୍ଯ୍ୟନ୍ତ ଖରାପ ହୋଇଛି ଦେଖନ୍ତୁ। ଆରମ୍ଭରୁ ଶେଷ ରାସ୍ତାଟି ପୁରା ଖରାପ, ପୁରା ଖରାପ ହେଇଯାଇଛି। ଚାଲିକି ବି ଏ ରାସ୍ତାରେ ଯାଇହେବ ନାହିଁ, ଚାଲିକି ବି ଏ ରାସ୍ତାରେ ଯାଇହେବ ନାହିଁ। ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ହେଇଛି। ମୋଟର ସାଇକେଲ ତ ଏ ଗାଁ ଦୁଇ ଚକିଆ ଯାନବାହନ ଯାଉନି, ଆଉ ଚାରି ଚକିଆ କ'ଣ ଯିବ? ଦେଖନ୍ତୁ ଏ ରାସ୍ତାର ଅବସ୍ଥା କ'ଣ ହେଇଛି। ପୁରାପୁରି ମେନ୍ ରୋଡ଼ ପର୍ଯ୍ୟନ୍ତ ଲାଗିଛି ରାସ୍ତା ସେଇ ଟାଇପ୍। କୌଣସି ଲୋକ ମନ୍ତ୍ରୀ ଦୃଷ୍ଟି ଗୋଚରରେ ଆସୁନାହିଁ ଏ ରାସ୍ତାଟି। ଦେଖନ୍ତୁ ଏ ରାସ୍ତାର ଅବସ୍ଥା କ'ଣ ହେଇଛି। ଶୋଚନୀୟ।